ମନ୍ତ୍ରୀ।
ମହାରାଜ।
ଯେତେବେଳେ ସରପୁରକେ ଆମେ ଦୁଇ ଭାଇ ପଲେଇ ଗଲୁ, ଛିନ ଛତର ହେଇ ପଲେଇ ଗଲେ। କେନ୍ ଦିନରେ ଲୁକିଛନ୍ ସେ ଦେବତା ମାନେ? ମହାମନ୍ତ୍ରୀ।
ମହାରାଜ।
କାଣା ବୋଲୁଥିଲେ ସେମାନେ ଜାଣି ପାରୁଛ?
ମହାରାଜ।
ସେମାନେ ବୋଲୁଥିଲେ ଅସୁରମାନଙ୍କୁ ଆମେ କଣେ ବୋଲି। ମୁଇଁ ଅସୁର ହେଲେ ଗଲେ ମହାମନ୍ତ୍ରୀ, ମୋର ସ୍ୱର ଅଛେ।
ମହାରାଜ, ହଁ ମହାରାଜ।
ଇ ପୋପର ଚାମର ବୋଲୁଥିବେ ମାର ଝିର ଗୋଟିଏ। ମୁଇଁ କେବେ ଭୁଲ କାମ ନାଇଁ କରେ ମହାମନ୍ତ୍ରୀ।
ମହାରାଜ, କାଣା ଭୁଲ କରିଛନ୍ ଆପଣ ଯେ ମହାରାଜ? ଆମର ହକ ତରେ ହିନ ହେଇଥିବୁ ବୋଲେ ପଲାବୁ ବୋଇଲି। ସରପୁର ଛାଡ଼ିକରି, ଦୀପ ଛାଡ଼ିକରି ପଲାଲା, ଲେଞ୍ଜ ଟେକିକରି ପଲାଲା ମହାରାଜ, ଲେଞ୍ଜ ଟେକିକରି ପଲାଲା।
ଆରେ ମହାମନ୍ତ୍ରୀ।
ମହାରାଜ।
ସେମାନେ ଗଲେ, କେନକେ ଗଲେ, କେନେ ଲୁକିଛନ୍, ତାକୁ ଟିକେ ପତା କର।
ହଁ ମହାରାଜ, ଆପଣଙ୍କର ହୁକୁମକେ ସଦାବେଲେ ଟାକିଛନ୍ ଇ ଅସୁର ସୈନ୍ୟ ମାନେ। ସବୁ ଆଡ଼େ ଗୁପ୍ତଚର ମାନକେ ପେଶିକରି ଦେବତା ମାନଙ୍କର ଖବର ନେବାର ଲାଗି ଜୁଗେଇଛେ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଛେଲ କପଟ ବନେ କରି ଜାନିଛନ୍, ଆର୍ ଛେଲ କପଟ କରୁଥିବେ ଗଲେ ସେମାନଙ୍କୁ ଯେନ୍ତା କରି ହୋ ମୋର ପାଦ ତଲେ ପୂଜା କରବାର ଲାଗି କହ।
ହଁ ମହାରାଜ।
ଆର୍ ମୋର ପାଦ ତଲେ ପୂଜା କରୁଥିବେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର। ଆର୍ 10 ଦିକ୍ପାଳକେ ମୋର ଆଦେଶ ମାନବାର ଲାଗି ତାକୁ ତୁମେ କହ।
ହଁ ମହାରାଜ, ଆପଣଙ୍କର ହୁକୁମରେ ସବୁ ଆଡ଼କେ ଆମର ଇ ଦେଶର ବଛା ବଛା ଲଢ଼ୁଆ ଲଢ଼ୁଆ ସୈନ୍ୟମାନଙ୍କୁ ପଠା ହେଇଛେ। ସେ ଇନ୍ଦ୍ର ଚନ୍ଦ୍ର ସବୁ ଦେବତା ମାନକେ ରତ୍ନାବଳୀର ପୁରକେ ଆନବାର ଲାଗି। ବେଟେ ଯେନ୍ ଲୁକିଥିଲେ ବି ଘିଚି ଘିଚି ଆନବେ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହେ ଇନ୍ଦ୍ର କାଣା କରିଛେ ଜାନିଛ?
ମହାରାଜ।
ଅକାଲରେ ପାନି ବର୍ଷେଇ ନଉଛେ, ଘିଡ଼ଘିଡ଼ି ମାରୁଛେ। ଆର୍ ସେ ଘିଡ଼ଘିଡ଼ି ତି ମହାମନ୍ତ୍ରୀ, କେତେ କେତେ ଲୋକ ମରି ଯାଉଛନ୍।
ମହାରାଜ, ମହାରାଜ।